ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ପାଠ ପଢ଼ିବା, କିନ୍ତୁ ଏଇଠି ଦୁଇଟା ପାଠ ଅଛି। ଆପଣଙ୍କର ଯେଉଁ ବହି ଚେଞ୍ଜ ହେଲା, ଚେଞ୍ଜ ହେବା ପରେ ଦ୍ବିତୀୟ ଅଧ୍ୟାୟରେ ଯେଉଁ ପାଞ୍ଚଟି ପାଠ ଥିଲା, ତୃତୀୟ ଚତୁର୍ଥ ମିଶି ତୃତୀୟ ପାଠ ହୋଇଛି। ତେଣୁ ସେ ତୃତୀୟ ପାଠର ନାଁ କ'ଣ ନା 1936 ମସିହା ପର୍ଯ୍ୟନ୍ତ ଓଡିଆ ଆନ୍ଦୋଳନ ଓ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତେଣୁ 1936ରେ ଆମର ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ତେଣୁ ସେଇ ପର୍ଯ୍ୟନ୍ତ ଓଡ଼ିଆ ମାନେ କିଭଳି ଆନ୍ଦୋଳନ କରିଥିଲେ ଏବଂ କିଭଳି ଭାବେ କେଉଁ ଆଇନ ଦ୍ୱାରା ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେ ବିଷୟରେ ଆମେ ଜାଣିବା। ତେଣୁ 19ଶ ଶତାବ୍ଦୀରେ ଓଡ଼ିଶା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। କେମିତି? ଆପଣମାନଙ୍କୁ ଆଗରୁ ମଧ୍ୟ ଜଣାଇଛି ବା ଜାଣିଛନ୍ତି ଆପଣମାନେ ଯେ 19ଶ ଶତାବ୍ଦୀରେ କିଭଳି, ଆମର ଗୋଟେ ପ୍ରଶ୍ନ ଆସିବ, ଓଡ଼ିଶାର ଭୌଗୋଳିକ ସ୍ଥିତି କିପରି ଥିଲା? କିପରି ଥିଲା ନା କଟକ, ପୁରୀ, ବାଲେଶ୍ୱର। ଓଡ଼ିଶା କହିଲେ କାହାକୁ ବୁଝାଉଥିଲା ସେଇ ସମୟରେ ନା କଟକ, ପୁରୀ, ବାଲେଶ୍ୱରକୁ, ଯାହାକି 1803 ମସିହାରେ ଇଂରେଜମାନେ ଅଧିକାର କରିଥିଲେ। ତେଣୁ ଇଂରେଜମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଶାସନାଧୀନ ଥିଲା। କିନ୍ତୁ ଏହି ଅଞ୍ଚଳର ଯେଉଁ ସବୁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା, ସେସବୁ ପରୋକ୍ଷ ଶାସନାଧୀନ। ଅର୍ଥାତ୍ ଇଂରେଜମାନେ, ଆଗରୁ ମୁଁ କହିଛି ଯେ 1857 ପରେ ଇଂରେଜମାନେ ଅଧିକାର କଲେ ନାହିଁ, କିନ୍ତୁ ଯେଉଁ ଗଡ଼ଜାତ ଗୁଡ଼ିକ ରହିଲା, ପରୋକ୍ଷ ଭାବରେ ସେମାନଙ୍କ ଉପରେ ସେମାନଙ୍କର ଅକ୍ତିଆର ମଧ୍ୟ ଥିଲା। ତଥାପି ଆମେ ଦେଖିବା ଯେ ପ୍ରଥମେ ଗଞ୍ଜାମକୁ 1759 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ ଏବଂ 1849 ମସିହାରେ ସମ୍ବଲପୁରକୁ ରାଜ୍ୟ ସ୍ୱତ୍ୱ ଲୋପ ନୀତି, ଆମେ ଦେଖିବା ଯେ ରାଜ୍ୟ ସ୍ୱତ୍ୱ ଲୋପ ନୀତି ଦ୍ୱାରା କ'ଣ କଲେ ନା ସେଣ୍ଟ୍ରାଲ ପ୍ରୋଭିନ୍ସ ବା କେନ୍ଦ୍ରୀୟ ପ୍ରଦେଶରେ ମିଶ୍ରଣ କରିଦେଇଥିଲେ। ଏସବୁ ଆଲୋଚନା ହେଇଛି ଯେ ପ୍ରଥମେ 1759ରେ ଗଞ୍ଜାମକୁ, 1849ରେ ପରବର୍ତ୍ତୀ ଶେଷରେ ସମ୍ବଲପୁରକୁ ଏବଂ 1803ରେ କଟକ, ପୁରୀ, ବାଲେଶ୍ୱରକୁ ଇଂରେଜମାନେ ଅଧିକାର କରିଥିଲେ। ତେଣୁ କଟକ, ପୁରୀ, ବାଲେଶ୍ୱରକୁ ଅଧିକାର କରି କାହା ଅଧୀନରେ ରଖିଥିଲେ ନା ବଙ୍ଗ ପ୍ରେସିଡେନ୍ସି ଅଧୀନରେ, ଆଉ ଗଞ୍ଜାମକୁ ମାଡ୍ରାସ ଏବଂ ସମ୍ବଲପୁରକୁ କେନ୍ଦ୍ରୀୟ। ଏହା ବ୍ୟତୀତ ଆମେ ଦେଖିବା ଯେ ମେଦିନୀପୁର ଯୋଉ ଥିଲା, ବର୍ତ୍ତମାନ ମେଦିନୀପୁର ନାହିଁ, ବଙ୍ଗରେ ରହିଯାଇଛି। ଯେତେବେଳେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ତେଣୁ ମେଦିନୀପୁରକୁ ବଙ୍ଗ ପ୍ରଦେଶ ଅଧୀନରେ ଏବଂ ସିଂହଭୂମି ଜିଲ୍ଲା ତାକୁ ବିହାରରେ, ବିହାର ଛୋଟନାଗପୁର ଅଞ୍ଚଳରେ, ଯାହାକି ବିହାର ବିଭାଜନ ହେବା ପରେ ବର୍ତ୍ତମାନ କ'ଣ ଅଛି ନା ତାହା ଝାଡ଼ଖଣ୍ଡରେ ଅଛି। ତେଣୁ ଆପଣମାନେ ଜାଣିଲେ ଯେ 19ଶ ଶତାବ୍ଦୀରେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା। ତେବେ ଆମେ ଆଗରୁ ଜାଣିଛନ୍ତି ଯେ ଓଡ଼ିଶାରେ ଭାଷା ଆନ୍ଦୋଳନ, ଓଡ଼ିଆମାନେ ଯେଉଁଭଳି ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ କଲେ, ତାହା ହିଁ ଓଡ଼ିଆ ଜାତୀୟତାର ଜନନୀ। ତେଣୁ କିଭଳି ଭାଷା ଆନ୍ଦୋଳନ ହୋଇଥିଲା, ଆମେ ବର୍ତ୍ତମାନ ସେ ସମ୍ପର୍କରେ ଜାଣିବା। ଆମର ଗୋଟେ ପ୍ରଶ୍ନ ଆସେ ଯେ ଲଙ୍ଗ କ୍ୱେଶ୍ଚନ, ଓଡ଼ିଆ ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଓଡ଼ିଶାରେ ଆରମ୍ଭ ହୋଇଥିଲା? କେଉଁ ପରିସ୍ଥିତିରେ ଓଡ଼ିଶାରେ ଆରମ୍ଭ ହୋଇଥିଲା? ଏଥିପାଇଁ ଗୋଟେ ପ୍ରଶ୍ନ ମଧ୍ୟ ଆସେ ଯେ ଭାଷା ଆନ୍ଦୋଳନ ଓଡ଼ିଶାରେ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା, କିଭଳି ନା ମୁଁ ଆଗରୁ ହିଁ କହିଛି ଆପଣମାନଙ୍କୁ ଯେ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶାବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ। ତେଣୁ ଆଗରୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଯେ 1849 ମସିହାରେ ତତ୍କାଳୀନ କଟକର ଯେଉଁ କଲେକ୍ଟର ଥିଲେ, ସେ କ'ଣ କରିଥିଲେ ନା ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ସେହି ସମୟରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗର ବିଶିଷ୍ଟ, ବଙ୍ଗର ତ ଯେଉଁ କର୍ମଚାରୀମାନେ ଆସିଥିଲେ ସେମାନେ ଏହା ପ୍ରଚାର କରିଥିଲେ। ଏହା ବ୍ୟତୀତ ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର ଏବଂ ଅନ୍ୟ ବଙ୍ଗୀୟମାନେ ମଧ୍ୟ ଏଇ ମତ ପ୍ରକାଶ କରିଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ସେମାନେ କହିଲେ। କିନ୍ତୁ ଆମେ ଦେଖିବା ଯେ ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ ଏବଂ ଓଡ଼ିଶା ଗଭର୍ଣ୍ଣର ଗୋଲ୍ଡସବରି ତଥା ବଙ୍ଗର ଆଉ ଜଣେ ପ୍ରସିଦ୍ଧ ଲେଖକ ଥିଲେ, ତାଙ୍କ ନାଁ ଥିଲା କ'ଣ ନା ବାସୁଦେବ ବନ୍ଦୋପାଧ୍ୟାୟ। ତେଣୁ ବାସୁଦେବ ବନ୍ଦୋପାଧ୍ୟାୟ ମଧ୍ୟ ଏହି ପ୍ରକାର ମତକୁ ଗ୍ରହଣ କରିନଥିଲେ। ତେଣୁ ଜନ୍ ବିମ୍ସ, ବାସୁଦେବ ବନ୍ଦୋପାଧ୍ୟାୟ ଏବଂ ଗୋଲ୍ଡସବରି ଏମାନେ କ'ଣ କରିଥିଲେ ନା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ବୋଲି ଗ୍ରହଣ କରିଥିଲେ। ତେଣୁ ଏଇଭଳି ଆମେ ଦେଖିବା ଯେ ଓଡ଼ିଆ ଭାଷାର ସୁରକ୍ଷା ପ୍ରତି ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ତାହା ପରବର୍ତ୍ତୀ ସମୟରେ ବିଭିନ୍ନ ସାହିତ୍ୟିକମାନଙ୍କ ଦ୍ୱାରା ମଧ୍ୟ ତାକୁ ଗ୍ରହଣ କରାଯାଇଥିଲା ଏବଂ ଆନ୍ଦୋଳନ ମଧ୍ୟ ଜୋରସୋରରେ ଚାଲିଥିଲା। ତେଣୁ ଆମର ଗୋଟେ ପ୍ରଶ୍ନ ଆସେ ଯେ ସାହିତ୍ୟିକମାନଙ୍କର, ଓଡ଼ିଶାରେ ଯେଉଁ ସବୁ ସାହିତ୍ୟିକମାନେ ଥିଲେ, ସାହିତ୍ୟିକମାନଙ୍କର ଓଡ଼ିଆ ଭାଷା ଆନ୍ଦୋଳନ ପ୍ରତି କି ପ୍ରକାର ଅବଦାନ ଥିଲା? ତେଣୁ ଆମେ ଜାଣିଛେ ଯେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯେଉଁ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଯେଉଁ ବିଦ୍ୱାନ ମାନେ ଥିଲେ, ସେମାନେ ଏହି ମତକୁ ଖଣ୍ଡ କରିଥିଲେ। କେଉଁ ମତକୁ ଖଣ୍ଡ କଲେ ନା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ସ୍ଥିତି ବିଷୟରେ ଉତ୍କଳ ସଭା, ଆଗରୁ ଆଲୋଚନା ହେଇଛି ଯେ ଉତ୍କଳ ସଭା 1882ରେ ଗଠନ ହେଇଥିଲା। ତେଣୁ ଉତ୍କଳ ସଭା ସଂଗଠନ ମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜରେ ଯଥା କ'ଣ ଥିଲା ନା ଉତ୍କଳ ଦୀପିକା, ସେମିତି ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ପାଦିତ ବୋଧଦାୟିନୀ ଏବଂ ସମ୍ବାଦବାହିକା, ସେଇଭଳି ଉତ୍କଳ ଦର୍ପଣ ପ୍ରକାଶିତ ମଧ୍ୟ ହୋଇଥିଲା। ଏହା ପ୍ରକାଶନ ହେବା ଦ୍ୱାରା ଯେଉଁ ସୁପ୍ତ ଓଡ଼ିଆମାନଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ବ୍ୟାସକବି ଫକୀରମୋହନ ସେନାପତି ଏବଂ କବିବର ରାଧାନାଥ ରାୟ ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ମଧ୍ୟ ତୀବ୍ର ବିରୋଧ କରିଥିଲେ। ତେବେ ଗଞ୍ଜାମ ଅଞ୍ଚଳରେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ଆଗରୁ ଗତ ପାଠରେ ଆମେ ଆଲୋଚନା କରିଥିଲେ ଯେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ନାମକ ଏକ ସଂଗଠନ ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ସେଇ ଅଞ୍ଚଳରେ ଅର୍ଥାତ୍ ଗଞ୍ଜାମ ଅଞ୍ଚଳରେ ବଳବତ୍ତର କରାଯାଇଥିଲା ଏବଂ ଏହି ସଂଗଠନ ମାଧ୍ୟମରେ ଗଞ୍ଜାମ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ଓଡ଼ିଶା ସହିତ ମିଶ୍ରଣ ପାଇଁ ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏହାପରେ କ'ଣ ହେଇଛି ନା 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. Bailey Odisha ଭ୍ରମଣରେ ଆସିଥିବା ବେଳେ ତାଙ୍କୁ କଟକଠାରେ ଉତ୍କଳ ସଭା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇ କେନ୍ଦ୍ରୀୟ ପ୍ରଦେଶ ମାନ୍ଦ୍ରାଜ ଏବଂ ବଙ୍ଗରେ ମିଶିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା କରିବା ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏହି ଦାବିକୁ ସାର୍ S.C. ବେଲି ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଯାହାକି ଓଡ଼ିଆମାନଙ୍କୁ ବ୍ୟଥିତ କରିଥିଲା। ବର୍ତ୍ତମାନ ଆମେ ଜାଣିଲେ ଯେ କଟକ, ପୁରୀ, ବାଲେଶ୍ୱର ଯେଉଁ ଓଡ଼ିଶା କୁହାଯାଉଥିଲା, ସେଠାରେ କିଭଳି ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ ବିଭିନ୍ନ ସାହିତ୍ୟିକମାନେ କିଭଳି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଥିବା ସାହିତ୍ୟିକମାନେ, ଭାଷାବିତ୍ ମାନେ ଆନ୍ଦୋଳନ କରିଥିଲେ ଏବଂ ଗଞ୍ଜାମରେ ମଧ୍ୟ କିଭଳି ଉତ୍କଳ ହିତବାଦିନୀ ସଭା ମାଧ୍ୟମରେ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ତେଣୁ ଆମର ବର୍ତ୍ତମାନ ଦେଖିବା ସମ୍ବଲପୁରର ଯେଉଁ କୋର୍ଟ କଚେରୀ ମାନଙ୍କର ଓଡ଼ିଆ ଭାଷାର ଉଚ୍ଛେଦ ହେଇଥିଲା। ଏହା ସହିତ ଆମେ ଗତ ପାଠରେ ମଧ୍ୟ ପଢ଼ିଥିଲେ ଯେ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଯାଇଥିଲା। ତେଣୁ ଆମର ଗୋଟେ ପ୍ରଶ୍ନ ଆସେ କ'ଣ ନା ଯେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ ହେବା ପରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା? ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ ହେଲା ପରେ ସାଧାରଣ ଜନତାଙ୍କ ମଧ୍ୟରେ କ'ଣ ସବୁ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ନା ଦେଖନ୍ତୁ, 1895 ମସିହାରେ, 1895 ମସିହା ଜାନୁଆରୀ ମାସ 15 ତାରିଖରେ ଓ ସମ୍ବଲପୁରର କୋର୍ଟ କଚେରୀ ମାନଙ୍କରୁ କ'ଣ ହେଇଥିଲା ନା ଓଡ଼ିଆ ଭାଷା ଉଚ୍ଛେଦ କରାଯାଇ ହିନ୍ଦୀ ଭାଷାର ପ୍ରଚଳନ କରାଯାଇଥିଲା। କିଏ ପ୍ରଚଳନ କରିଥିଲେ ନା କେନ୍ଦ୍ରୀୟ ପ୍ରଦେଶର ଯେଉଁ ମୁଖ୍ୟ କମିଶନର ଥିଲେ, ତାଙ୍କ ନାଁ କ'ଣ ଥିଲା ନା ଆଣ୍ଡ୍ରିଉ ଫ୍ରେଜର। ଆଣ୍ଡ୍ରିଉ ଫ୍ରେଜର, ବୁଝିପାରିଲେ କି? ତେଣୁ ଆଣ୍ଡ୍ରିଉ ଫ୍ରେଜର କ'ଣ କଲେ ନା ଯେ ସମ୍ବଲପୁରର କୋର୍ଟ କଚେରୀ ମାନଙ୍କରୁ ଓଡ଼ିଆ ଭାଷାର ଉଚ୍ଛେଦ କଲେ ଏବଂ ହିନ୍ଦୀ ଭାଷାର ପ୍ରଚଳନ ହେଲା। ହିନ୍ଦୀ ଭାଷାର ପ୍ରଚଳନ ହେଲା। ଫଳରେ ଏହା ବିରୁଦ୍ଧରେ ଜନସାଧାରଣ ଏକତ୍ରିତ ହେଲେ ଏବଂ ବିଭିନ୍ନ ସମ୍ବଲପୁରର ବୁଦ୍ଧିଜୀବୀମାନେ ମଧ୍ୟ ଆନ୍ଦୋଳନ କଲେ। ତେଣୁ ଆମେ ଦେଖିବା ଯେ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ପ୍ରକାଶିତ ହେଉଥିଲା କେଉଁ ସମ୍ବାଦ ପତ୍ରିକା ନା ସମ୍ବଲପୁର ହିତୈଷିଣୀ। ତେଣୁ ସେଇ ପତ୍ରିକାରେ ମଧ୍ୟ ଏହାକୁ ସମାଲୋଚନା କରାଯାଇଥିଲା। ଏଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କାହାକୁ ନା ନୀଳମଣି ବିଦ୍ୟାରତ୍ନଙ୍କୁ ସାଧୁବାଦ ମଧ୍ୟ ଜଣାଇଥିଲେ। ତତ୍ସଙ୍ଗେ ସଙ୍ଗେ ସମ୍ବଲପୁର ଅଞ୍ଚଳରେ ବିଭିନ୍ନ ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ଯେପରିକି ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଏବଂ ବଳଭଦ୍ର ସୁପକାର ପ୍ରଭୃତି ସଚେତନ ନାଗରିକମାନେ ମଧ୍ୟ ଏହି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହା ବ୍ୟତୀତ ଆମେ ଦେଖିବା ଯେ 1901 ମସିହା ଅଗଷ୍ଟ ମାସରେ ସିମଳାଠାରେ, ସେତେବେଳେ ଭାଇସରୟ ମାନେ ଯେଉଁ ଥିଲେ, ଯେଉଁ ଭାଇସରୟ ହାଉସ୍ ସିମଳାଠାରେ ଥିଲା, ତେଣୁ ସିମଳାଠାରେ ତତ୍କାଳୀନ ଭାଇସରୟ ଲର୍ଡ କର୍ଜନ ସେଠି ରହୁଥିଲେ। ତେଣୁ ଲର୍ଡ କର୍ଜନକୁ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ଏହି ମର୍ମରେ ସ୍ମାରକପତ୍ର ପ୍ରଦାନ ମଧ୍ୟ କରିଥିଲେ ଏବଂ ଏହି ଦାବି ଗୁଡ଼ିକୁ ବିଚାର କରିବାକୁ ଲର୍ଡ କର୍ଜନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ପଦକ୍ଷେପ ସ୍ୱରୂପ ଆଣ୍ଡ୍ରିଉ ଫ୍ରେଜରଙ୍କୁ ପତ୍ର ମଧ୍ୟ ପ୍ରଦାନ କରିଥିଲେ ଲର୍ଡ କର୍ଜନ। ବର୍ତ୍ତମାନ ଆମେ ଦେଖିବା ଯେ ମଧୁବାବୁଙ୍କର ଭୂମିକା କ'ଣ ଥିଲା। ମଧୁସୂଦନ ଦାସ ସେ କ'ଣ କଲେ ନା ସିମଳା ଗଲେ ସେଇ ସମୟରେ। ତେଣୁ ସିମଳା ଯାଇ କ'ଣ କଲେ ନା ବଡ଼ଲାଟ ଲର୍ଡ କର୍ଜନଙ୍କୁ ସାକ୍ଷାତ କଲେ ଏବଂ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ଯେଉଁ ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ସେ ଲର୍ଡ କର୍ଜନଙ୍କ ନିକଟରେ ଉପସ୍ଥାପିତ କରିଥିଲେ ଏବଂ ମଧୁବାବୁ ଲର୍ଡ କର୍ଜନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ଲର୍ଡ କର୍ଜନ ଓଡ଼ିଶା ଗସ୍ତ କରି ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ଏକତ୍ରୀକରଣର ଆବଶ୍ୟକତା ଯେଉଁ ଥିଲା ତାହାକୁ ହୃଦବୋଧ ମଧ୍ୟ କରିଥିଲେ। ଫଳସ୍ୱରୂପ 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ତେଣୁ ଦେଖନ୍ତୁ ଯେ ଏହା ଥିଲା କ'ଣ ନା ଓଡିଆ ଆନ୍ଦୋଳନର ପ୍ରଥମ ବିଜୟ। କାହିଁକି ନା ଯେ ସମ୍ବଲପୁରରେ ଯେଉଁଭଳି ଭାବେ ଓଡ଼ିଆ ଭାଷାର ଉଚ୍ଛେଦ ହେଇଥିଲା ଏବଂ ମଧୁବାବୁଙ୍କ ଉଦ୍ୟମ ତଥା ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଉଦ୍ୟମ ଏବଂ ଲର୍ଡ କର୍ଜନଙ୍କର ପ୍ରଚ୍ଛନ୍ନ ସହଯୋଗ ଫଳରେ ବିଜୟ ହେଇଥିଲା ଏବଂ ପୁନଃ ଯାହାକି 1895 ମସିହାରେ ଉଚ୍ଛେଦ ହେଇଯାଇଥିଲା, ତେଣୁ 1903 ଜାନୁଆରୀ 1 ତାରିଖରୁ ପୁନଃ ସମ୍ବଲପୁର କୋର୍ଟ କଚେରୀ ମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ ହେଲା। ତେଣୁ ନିଶ୍ଚିତ ରୂପେ ଆମେ କହିବା ଯେ କ'ଣ ନା ଏହା ଥିଲା ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳତା କିଭଳି ମିଳିଥିଲା। ନା ଗତ କ୍ଲାସରେ ଆମର ଗତ ପାଠରେ ଆମର ଆଲୋଚନା ହେଇଥିଲା ରିସଲେ ସର୍କୁଲାର ସମ୍ପର୍କରେ। ନା ରିସଲେ ସର୍କୁଲାର, ହେନରୀ ରିସଲେ ଘରୋଇ ସଚିବ ଯେଉଁ ଥିଲେ ଲର୍ଡ କର୍ଜନଙ୍କର, 1903 ଡିସେମ୍ବର 3 ମସିହାରେ ରିସଲେ ସର୍କୁଲାର ସେ ପ୍ରକାଶିତ କରିଥିଲେ। ତେଣୁ ସେଇ ରିସଲେ ସର୍କୁଲାରକୁ କେନ୍ଦ୍ରୀୟ ପ୍ରଦେଶର ସରକାର ମାନି ନେଇଥିଲେ। ତେଣୁ କେନ୍ଦ୍ରୀୟ ପ୍ରଦେଶର ସରକାର ରିସଲେ ସର୍କୁଲାରକୁ ଗ୍ରହଣ କରିନେଇଥିଲେ। ଫଳରେ 1905 ମସିହା ଜୁଲାଇ 19 ତାରିଖରେ କେନ୍ଦ୍ରୀୟ ପ୍ରଦେଶ ଅଧୀନରେ କ'ଣ ଥିଲା ନା ସମ୍ବଲପୁର ଥିଲା, ପଶ୍ଚିମ ଓଡ଼ିଶା। ତେଣୁ 1905 ଜୁଲାଇ 19 ତାରିଖରେ ସମ୍ବଲପୁର ସହିତ ସମ୍ବଲପୁର, ପାଟଣା, କଳାହାଣ୍ଡି, ସୋନପୁର, ବାମଣ୍ଡା, ରେଢ଼ାଖୋଲ, ତେଣୁ ଏ ସମସ୍ତ ଅଞ୍ଚଳ କାହାଠୁ ନା କେନ୍ଦ୍ରୀୟ ପ୍ରଦେଶରୁ ଅଣାଯାଇ କାହା ସହିତ ମିଶିଥିଲା ନା ଓଡ଼ିଶା ଡିଭିଜନ ସହିତ ମିଶ୍ରଣ କରାଯାଇଥିଲା। ଠିକ ସେଇଭଳି ଆମେ ଦେଖିବା ଯେ ଛୋଟନାଗପୁରରୁ, ତେଣୁ ଛୋଟନାଗପୁରରୁ ଗାଙ୍ଗପୁର ଏବଂ ବଣେଇ ମଧ୍ୟ ଓଡ଼ିଶା ଡିଭିଜନରେ ମିଶିଥିଲା। ତେଣୁ ପ୍ରକୃତ ପକ୍ଷେ କେନ୍ଦ୍ରୀୟ ପ୍ରଦେଶରୁ ଯେଉଁଭଳି ଭାବେ ସମ୍ବଲପୁର ଆସି ଓଡ଼ିଶା ସହିତ ମିଶିଥିଲା, ଏହା ଥିଲା ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ବିଜୟ ବା ପ୍ରଥମ ସଫଳତା। ଆମେ ଦେଖିବା ଯେ ଲର୍ଡ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କ'ଣ ଥିଲା। ତେଣୁ ଆଭିମୁଖ୍ୟ ଏଇଭଳି ଗୋଟେ ପ୍ରଶ୍ନ ମଧ୍ୟ ଆମର ପ୍ରଶ୍ନାବଳୀରେ ଅଛି। ତେଣୁ ଆମେ ପ୍ରଥମେ ଯେଉଁଭଳି ଭାବରେ ସମ୍ବଲପୁର ଯେଉଁ ହିନ୍ଦୀ ଭାଷା ଉଚ୍ଛେଦରେ ଭୂମିକା ଥିଲା ସେଇ କଥା ଉପସ୍ଥାପନ କରିବା ସହିତ ବର୍ତ୍ତମାନ ଲେଖିବା ଆମେ କ'ଣ ନା 1904 ମସିହା ଜାନୁଆରୀ 5 ତାରିଖରେ, 1904 ମସିହା ଜାନୁଆରୀ 5 ତାରିଖରେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଲର୍ଡ କର୍ଜନ ଏକ ପତ୍ର ଲେଖିଲେ। ତେଣୁ ସେଇ ପତ୍ରରେ କ'ଣ ଥିଲା ନା ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ସେ ସେଇ ପତ୍ରରେ ଉଲ୍ଲେଖ କରିଥିଲେ। କିନ୍ତୁ ସେତେବେଳେ ମାନ୍ଦ୍ରାଜର ଗଭର୍ଣ୍ଣର କିଏ ଥିଲେ ନା ଲର୍ଡ ଆମ୍ପଥିଲ। ମାନ୍ଦ୍ରାଜର ଗଭର୍ଣ୍ଣର ଲର୍ଡ ଆମ୍ପଥିଲ, କିନ୍ତୁ ସେ ଭିନ୍ନ ମତ ପ୍ରଦାନ କରିଥିଲେ। 1904 ଜୁନ 20 ତାରିଖରେ ମାନ୍ଦ୍ରାଜର ମୁଖ୍ୟ ଶାସନ ସଚିବ ଏମ୍ ହାମରେ, ଗଭର୍ଣ୍ଣର ଥିଲେ କିଏ ନା ଲର୍ଡ ଆମ୍ପଥିଲ, ଏବଂ ମୁଖ୍ୟ ଶାସନ ସଚିବ ଥିଲେ ଏମ୍ ହାମରେ। ସେ ଭାରତ ସରକାରଙ୍କୁ ଲେଖିଥିଲେ ଚିଠି ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ବିଭିନ୍ନ ଜାତିମାନଙ୍କର ଅବସ୍ଥାନ ଯୋଗୁଁ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏକ ଭୌଗୋଳିକ ପରିସରରେ ବାସ କରୁଥିବା ବିଭିନ୍ନ ଭାଷାଭାଷୀ ଜନଗୋଷ୍ଠୀ ମଧ୍ୟରେ ଗଭୀର ସମସ୍ୟାମାନ ସୃଷ୍ଟି କରିବ। ତେଣୁ ଗଞ୍ଜାମ ଅଞ୍ଚଳ ପୂର୍ବ ପରି ମାନ୍ଦ୍ରାଜ ଅଧୀନରେ ରହିଥିଲା, କିନ୍ତୁ ତାହାର ଓଡ଼ିଶା ଡିଭିଜନ ସହିତ ମିଶ୍ରଣ ହେଲା ନାହିଁ। ତେଣୁ ବର୍ତ୍ତମାନ ଦେଖିବା ଆମେ ଯେ ପୂର୍ଣ୍ଣାଙ୍ଗ ଓଡ଼ିଶା ଯେଉଁ ଗଠନ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଉତ୍କଳ ସମ୍ମିଳନୀ ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଜାରି ରଖିଥିଲା ଏବଂ ମଧୁବାବୁଙ୍କ ଭୂମିକା ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। 1907 ମସିହାରେ ସେ ଇଂଲଣ୍ଡ ଯାତ୍ରା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ପ୍ରବର୍ତ୍ତାଇଥିଲେ ଏବଂ ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ କାଉନସିଲର ସଭ୍ୟ ଭାବେ ମଧ୍ୟ ମଧୁବାବୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଦେଖିବା ଆମେ ଯେ 1911 ମସିହା ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ହସ୍ତାନ୍ତର କରିବା ପାଇଁ ଦାବି କଲେ କେଉଁମାନେ ନା ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ। ତେଣୁ ଏମାନେ ମାନ୍ଦ୍ରାଜ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଥିରେ ଦେଇଛି ଯେ ବାଲେଶ୍ୱରରେ ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ଏଇଭଳି ଆମେ ଦେଖିବା ଯେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହେଲା। ତେଣୁ ଓଡିଆ ଆନ୍ଦୋଳନ ଆରମ୍ଭ ହେବା ସତ୍ତ୍ୱେ ଇଂରେଜ ସରକାର କ'ଣ କଲେ ନା ବିହାର ଓଡ଼ିଶା ନାମକ ଗୋଟେ ନୂତନ ପ୍ରଦେଶ ଗଠନ କଲେ। ତେଣୁ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା କେବେ ନା 1912 ଅଗଷ୍ଟ 1ରେ। ତେଣୁ କିଭଳି ହେଲା ଏବଂ ତାର ପରବର୍ତ୍ତୀ ଓଡିଆ ଆନ୍ଦୋଳନ କିଭଳି ହେଇଥିଲା, ଆମେ ସେ ସମ୍ପର୍କରେ ବର୍ତ୍ତମାନ ଜାଣିବା। ତେଣୁ ତତ୍କାଳୀନ ଯୋଉ ଭାଇସରୟ ଥିଲେ ଲର୍ଡ ହାର୍ଡିଂ 1911 ମସିହାରେ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କଲେ। ତେଣୁ ଯୋଉ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ଘୋଷଣା କଲେ, ଫଳରେ 1911 ଡିସେମ୍ବର 27ରେ ବଙ୍ଗ ପ୍ରେସିଡେନ୍ସିକୁ, ଯୋଉ ବଙ୍ଗ ପ୍ରେସିଡେନ୍ସି ଥିଲା, ତାକୁ ସବୁ ଭାଗ ଭାଗ କରିଦିଆଯାଇଥିଲା। ଫଳରେ କ'ଣ ହେଲା ନା ଓଡ଼ିଶାର ମଧ୍ୟ ଯୋଉ କଟକ, ପୁରୀ, ବାଲେଶ୍ୱର ବଙ୍ଗ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ସେଥିରୁ ଅନେକ ଅଞ୍ଚଳ ବିହାରକୁ ଚାଲିଗଲା। ତେଣୁ 1912 ଅଗଷ୍ଟ 1ରେ ବିହାର ଓଡ଼ିଶା ନାମକ ଗୋଟେ ନୂତନ ପ୍ରଦେଶ ସୃଷ୍ଟି ହେଲା। କିନ୍ତୁ ଯେତେବେଳେ ଅଗଷ୍ଟ 1 ପୂର୍ବରୁ ହିଁ ଘୋଷଣା ହେଇଥିଲା ଯେ ଏଇଭଳି ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଦିଆଯାଇଥିଲା ଡିସେମ୍ବର 27ରେ ଏବଂ ଏକ ଗ୍ୟାଜେଟ ମଧ୍ୟ ପ୍ରକାଶିତ ହେଇଥିଲା ବିହାର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ସେଇ ବର୍ଷ ମାନେ ଅଗଷ୍ଟ 1 ପୂର୍ବରୁ 1912 ଏପ୍ରିଲ 6 7 ତାରିଖରେ 2 ଦିନ ଧରି ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବ୍ରହ୍ମପୁରଠାରେ ବସିଥିଲା। ତେଣୁ ବ୍ରହ୍ମପୁରଠାରେ ମଧୁବାବୁ କ'ଣ କହିଥିଲେ? ଏଇଭଳି ଆମର ପ୍ରଶ୍ନ ଆସିବ ଯେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ମଧୁବାବୁ କ'ଣ କହିଥିଲେ? ସେ କହିଥିଲେ କ'ଣ ନା ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ତେଣୁ ଇଂଲଣ୍ଡର ସଂସଦର କେତେକ ସଭ୍ୟ ମଧ୍ୟ ମଧୁସୂଦନ ଦାସଙ୍କୁ ଦୃଢ଼ ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସିବ ଯେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ମଧ୍ୟ ଆକୁ ବିରୋଧ କରାଯାଇଥିଲା। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ କେଉଁଠାରେ ବସିଥିଲା ନା 1914 ଡିସେମ୍ବର 26 27 ତାରିଖରେ ପାରଳାଖେମୁଣ୍ଡିଠାରେ ତତ୍କାଳୀନ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆୟୋଜନ କରିଥିଲେ।
ଏବଂ ଏହି ଦଶମ ଅଧିବେଶନର ଅଧ୍ୟକ୍ଷତା କିଏ କରିଥିଲେ ନା ଜୟପୁର, ଯୋଉ କୋରାପୁଟ ଜୟପୁର ଅଛି, ତେଣୁ ଜୟପୁରର ରାଜା ବିକ୍ରମ ଦେବ ବର୍ମା। ତେଣୁ ବିକ୍ରମ ଦେବ ବର୍ମା ଅତି କଣ କରିଥିଲେ ନା ହାସ୍ୟାସ୍ପଦ ବା ବ୍ୟଙ୍ଗ କରି ମଧ୍ୟ କିଛି କଥା କହିଥିଲେ ଏବଂ ସେ ତାଙ୍କ ମନରେ ଏଭଳି ଯୋଉ ଓଡ଼ିଆ ପ୍ରୀତିଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା। ତେଣୁ ସେ କଣ କହିଥିଲେ ନା ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ ଏବଂ ମୋର ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ତେଣୁ ସେତେବେଳେ ଅତି କ୍ଷୁବ୍ଧର ସେ କହିଥିଲେ କ'ଣ ନା ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି, ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି, ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ତେଣୁ ଲର୍ଡ କର୍ଜନ ମଧ୍ୟ ବିହାର ଓଡ଼ିଶା ପ୍ରଦେଶ ଯେଉଁ ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ପ୍ରତ୍ୟେକ ଦିଗରୁ ରାଜନୈତିକ ସମର୍ଥନ ଓଡ଼ିଆ ଜାତୀୟତାବାଦକୁ ଅଧିକ ଉତ୍ସାହିତ କରିଥିଲା। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭ୍ୟମାନଙ୍କର ଯୋଗଦାନ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଥିଲା। ତେବେ ଆମେ ବର୍ତ୍ତମାନ ଜାଣିବା ଯେ ଲର୍ଡ କର୍ଜନ 1905 ମସିହାରେ ହିଁ ସେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ 1912 ଫେବୃଆରୀ 1ରେ, ଅର୍ଥାତ୍ ସ୍ୱତନ୍ତ୍ର ଓଡ଼ିଶା ବିହାର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଯେତେବେଳେ କି ଆଲୋଚନା ଚାଲିଥିଲା ଲର୍ଡସ ସଭାରେ, ହାଉସ୍ ଅଫ୍ ଲର୍ଡସ, ତେଣୁ ଯେଉଁ ଉଚ୍ଚତମ ସଦନ ଅଛି ଇଂଲଣ୍ଡ ପାର୍ଲାମେଣ୍ଟର, ତାକୁ ହାଉସ୍ ଅଫ୍ ଲର୍ଡସ କୁହାଯାଏ। ତେଣୁ ଲର୍ଡସ ସଭାରେ ଭାରତର ଯେଉଁ ପୂର୍ବତନ ବଡ଼ଲାଟ ଲର୍ଡ କର୍ଜନ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସମାଲୋଚନା କରି କହିଥିଲେ ଯେ ଏହା ଏକ ଗୁରୁତର ତ୍ରୁଟି ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ଓଡ଼ିଆମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ସେମାନେ ଅଳ୍ପ ସମୟରେ ତାଙ୍କ ପ୍ରତିବାଦ ଜଣାଇଥାନ୍ତେ। ବର୍ତ୍ତମାନ ଓଡ଼ିଆମାନେ କିଭଳି ଦାବି ଉପସ୍ଥାପନ କରିଥିଲେ ତାର ଏକ ଉଦାହରଣ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ଖସଡ଼ା ସମ୍ପର୍କରେ ଆମେ ଜାଣିବା ଯେ ମଣ୍ଟେଗୁ କିଏ ନା ଇଏସ୍ ମଣ୍ଟେଗୁ ସେତେବେଳେ ତତ୍କାଳୀନ ଭାରତ ସଚିବ, Secretary of States for India ଥିଲେ ସେ। ତେଣୁ 1917 ମସିହାରେ ଭାରତ ସଚିବ ଯିଏକି ଇଂଲଣ୍ଡରେ ରହନ୍ତି, ତେଣୁ ସେ ଭାରତକୁ ଆସିଥିଲେ କାହା ସହିତ ଆଲୋଚନା କରିବା ପାଇଁ ନା ତତ୍କାଳୀନ ବଡ଼ଲାଟ ଥିଲେ ଲର୍ଡ ଚେମ୍ସଫୋର୍ଡ। କେଉଁ ବିଷୟରେ ଆଲୋଚନା କରିବାକୁ ଆସିଥିଲେ ନା ସ୍ୱାୟତ୍ତ ଶାସନର ବିକାଶ। ତେଣୁ ସେହି ସମୟରେ 1917 ଡିସେମ୍ବର 11 ତାରିଖରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି, ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମିଶ୍ରଣ ପାଇଁ ଅନ୍ୟାନ୍ୟ ଅଞ୍ଚଳ ଓଡ଼ିଶା ଡିଭିଜନରେ ମିଶ୍ରଣ କରିବା ପାଇଁ ଏକ ଦାବି ପତ୍ର ପ୍ରଦାନ କରିଥିଲେ। କିନ୍ତୁ ଯେତେବେଳେ 1918 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ଖସଡ଼ା ପ୍ରକାଶିତ ହୋଇଥିଲା, ସେଥିରେ ଓଡ଼ିଶାର ଏକତ୍ରୀକରଣ ପାଇଁ କୌଣସି ସ୍ୱତନ୍ତ୍ର ପ୍ରସ୍ତାବ ନଥିଲା। ଏପରିକି ଆମେ ଦେଖିବା ତାପରେ କ'ଣ ହେଇଥିଲା ନା 1919ରେ ଭାରତ ଶାସନ ଆଇନ କାର୍ଯ୍ୟକାରୀ ହେଇଥିଲା। ତେଣୁ 1919ର ଭାରତ ଶାସନ ଆଇନରେ ମଧ୍ୟ ଏଥିପାଇଁ ମଧ୍ୟ କୌଣସି ପ୍ରାବଧାନ ନଥିଲା ବା କୌଣସି ସୁବିଧା ନଥିଲା, ଯାହାକି ଓଡ଼ିଆମାନଙ୍କ ମନରେ ବା ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା। ବର୍ତ୍ତମାନ ଆମେ ଦେଖିବା ଯେ ଓଡ଼ିଶାର ଏକତ୍ରୀକରଣ ପାଇଁ ଆହୁରି ଗୋଟିଏ ଉଦ୍ୟମ ଚାଲିଲା, ତେଣୁ ତାହା ହେଉଛି ସିହ୍ନା ପ୍ରସ୍ତାବ। ସିହ୍ନା କିଏ ନା ସିହ୍ନା ହେଉଛନ୍ତି ବିହାରର ପ୍ରତିନିଧି ସତ୍ୟାନନ୍ଦ ସିହ୍ନା। ତେଣୁ 1919ରେ ଉତ୍କଳ ସମ୍ମିଳନୀର ପୁରୀଠାରେ ଅଧିବେଶନ ବସିଥିଲା। ତେଣୁ ସେଇ ଅଧିବେଶନରେ ବିହାରର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କୁ ଅନୁରୋଧ କରାଯାଇଥିଲା କ'ଣ ନା ସେମାନେ ବିଧାୟକ ପରିଷଦର ସଭ୍ୟ ଥିଲେ ଜଣ ଯାକ, ତେଣୁ ସମ୍ରାଟଙ୍କ ବିଧାୟକ ପରିଷଦରେ କ'ଣ କରାଯିବ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଏକତ୍ରୀକରଣ ବା ଓଡ଼ିଶାର ଏକତ୍ରୀକରଣ ପାଇଁ ଏକ ପ୍ରସ୍ତାବ ଆଗତ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଥିଲା। ତେଣୁ ଯାହାକୁ କୁହାଯାଏ ସିହ୍ନାଙ୍କ ପ୍ରସ୍ତାବ। ତେଣୁ ସଚ୍ଚିଦାନନ୍ଦ ସିହ୍ନା ସେ ପ୍ରସ୍ତାବଟି ଆଗତ କରିଥିଲେ ଏବଂ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ତାକୁ ସମର୍ଥନ କରିଥିଲେ। ତେଣୁ କେବେ ସଚ୍ଚିଦାନନ୍ଦ ସିହ୍ନା ପ୍ରସ୍ତାବ ଆଗତ କରିଥିଲେ ନା 1920 ଫେବୃଆରୀ 20ରେ। କେଉଁଠାରେ ନା ସମ୍ରାଟଙ୍କ ବିଧାୟକ ପରିଷଦରେ। ତେଣୁ ସେ ପ୍ରସ୍ତାବରେ ସେ କ'ଣ ଉଲ୍ଲେଖ କରିଥିଲେ ନା ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଯେଉଁ ସବୁ ଓଡ଼ିଆ ଅଞ୍ଚଳ ଥିଲା ବା ଓଡ଼ିଶାର ଅଞ୍ଚଳ ସବୁ ଥିଲା, ଓଡ଼ିଆ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକୁ କ'ଣ କରାଯିବ ନା ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶ୍ରଣ କରାଯାଏ।
ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଥିଲା। କିନ୍ତୁ ଆମେ ଦେଖିବା ଯେ ବଙ୍ଗ, ମାଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶର ସରକାର ଏଥିରେ ରାଜି ହୋଇନଥିଲେ ଏବଂ ଶେଷରେ ଯେଉଁ ବିହାର ଓଡ଼ିଶା ସରକାର ଥିଲେ, ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଠିକ୍ ସେଇଭଳି ଯେଭଳି ଭାବରେ ସମ୍ରାଟଙ୍କ ବିଧାୟକ ପରିଷଦରେ ସିହ୍ନାଙ୍କ ପ୍ରସ୍ତାବ ଆଗତ କରିଥିଲେ, ସେଇଭଳି 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦରେ ସେଠାର ସଭ୍ୟ ଥିଲେ କିଏ ନା ବିଶ୍ୱନାଥ କର। ସେ କ'ଣ କରିଥିଲେ ନା ଯେ ଓଡ଼ିଶା ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିଥିଲେ। ତେଣୁ ତାଙ୍କରି ପ୍ରସ୍ତାବଟି ଗୃହୀତ ହୋଇଯାଇଥିଲା କୋଉଠି ନା ବିହାର ଓଡ଼ିଶା ବିଧାନ ପରିଷଦରେ। କିନ୍ତୁ ଠିକ୍ 1921 ମସିହାରେ ମାନ୍ଦ୍ରାଜ ଯେଉଁ ବିଧାନ ପରିଷଦ ଥିଲା, ସେଠି ସଭ୍ୟ ଯେଉଁ ଦକ୍ଷିଣ ଗଞ୍ଜାମର ଯେଉଁ ସଭ୍ୟ ଥିଲେ, ସେ କ'ଣ କିଏ ନା ଶଶିଭୂଷଣ ରଥ, ଯାହାଙ୍କ ନାମରେ ବ୍ରହ୍ମପୁର ଯେଉଁ ମହିଳା ସରକାରୀ ମହାବିଦ୍ୟାଳୟ ଅଛି, ଶଶିଭୂଷଣ ମହିଳା ମହାବିଦ୍ୟାଳୟ, ୱିମେନ୍ସ କଲେଜ, ତାଙ୍କର ନାମରେ ନାମକରଣ କରାଯାଇଛି, ନାମିତ ହୋଇଛି। ତେଣୁ ମାଦ୍ରାଜ ଯେଉଁ ବିଧାୟକ ପରିଷଦରେ, ଯେଉଁ ବିଧାନ ପରିଷଦରେ ଶଶିଭୂଷଣ ରଥ ସିଏ ପ୍ରସ୍ତାବ ଆଗତ କରିଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ। କିନ୍ତୁ ମାନ୍ଦ୍ରାଜ ସରକାର ଶଶିଭୂଷଣ ରଥଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଠିକ୍ ସେଭଳି ଆମେ ଦେଖିବା ଯେ କେନ୍ଦ୍ରୀୟ ବିଧାୟକ ପରିଷଦରେ ନୀଳକଣ୍ଠ ଦାସ ଏବଂ ଭୁବନାନନ୍ଦ ଦାସ ଏମାନେ ମଧ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଓଡ଼ିଶା ମିଶ୍ରଣ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥିଲେ। ତେଣୁ ଆମେ ଦେଖିବା ଯେତେବେଳେ ଓଡ଼ିଆମାନେ ବିଭିନ୍ନ ସମ୍ରାଟଙ୍କ ବିଧାୟକ ପରିଷଦ, ବିଭିନ୍ନ ବିଧାନ ପରିଷଦରେ ଯୁକ୍ତି ଉପସ୍ଥାପନ କରିଥିଲେ ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ, ଶେଷରେ ଇଂରେଜ ସରକାର ବିଭିନ୍ନ କମିଟି ଗଠନ କରିଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବା ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ଏବଂ ଏକ ଶାସନାଧୀନ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା।